ରତ୍ନଭଣ୍ଡାର ପୁରୁଣା ଭାଙ୍ଗି ନୂଆ କମିଟି। ଆପଣ ଜାଣିଛନ୍ତି ଯେ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ନୂଆ ଆଇନ ମନ୍ତ୍ରୀ ଆସିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲୁଛି ଏବଂ ଏହି କାର୍ଯ୍ୟରେ ଗୋଟିଏ ବଡ଼ କଥା ହେଇଛି ଯେ ଗତକାଲି ରାତିରେ ରତ୍ନଭଣ୍ଡାର ପାଇଁ ନୂଆ କମିଟି ଗଠନ କରି ଦିଆଯାଇଛି ଏବଂ ପୁରୁଣା କମିଟିକୁ ଭାଙ୍ଗି ଦିଆଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ନୂଆ କମିଟି ଆସନ୍ତାକାଲି ବୈଠକ କରିବା ସହିତ କେମିତି ଖୋଲାଯିବ ରତ୍ନଭଣ୍ଡାର, କେଉଁ କେଉଁ ପ୍ରକାରର କାର୍ଯ୍ୟ କରାଯିବ ତାକୁ ନେଇ ଆଲୋଚନା ମଧ୍ୟ କରିବେ। ଏହି ସମୟରେ ମୋର ଆଉ ଗୋଟିଏ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଗୋଟିଏ କଥା ଆମ ମନରେ ଆସୁଛି ଯେ କେଉଁ ଚାବିରେ ଖୋଲିବ ରତ୍ନଭଣ୍ଡାର, ଡୁପ୍ଲିକେଟ୍ ଚାବି ରହିଛି କି ଏବଂ ସେହି ଚାବିରେ ଭିତର ଭଣ୍ଡାରକୁ ଖୋଲାଯାଇପାରିବ କି, ତାକୁ ନେଇ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ସମୟରେ ଯଦି ଆମେ ଦେଖିବା, ନୂଆ କମିଟିରେ ନୂଆ ଗୁରୁଦାୟିତ୍ୱ ପାଇଛନ୍ତି ଅନେକ ଜଣ ଏବଂ ସେହି କମିଟିରୁ ଜଣେ ମେମ୍ବର ଆମ ସହିତ ରହିଛନ୍ତି, ପ୍ରଫେସର ସୋମେନ୍ଦ୍ର ମୁଦୁଲି ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ସାର୍ଙ୍କ ଠାରୁ ଆଉ କିଛି ସମୟ ମଧ୍ୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା ପାଇଁ ଚାହିଁବି, ଯେହେତୁ ସେ କମିଟିର ମେମ୍ବର ଅଛନ୍ତି, ସେ ହିଁ କହିପାରିବେ ଯେ ଚାବି କୋଉଠି ରହିଛି, ଚାବି ତାଙ୍କ ପାଖକୁ ଆସିଲାଣି କି ନାହିଁ, ତା ସହିତ କୋଉ କୋଉ ପ୍ରକାରର ପଦକ୍ଷେପ ନିଆଯିବ ଏବଂ ଯେତେବେଳେ ଚାବି କଥା କୁହାଯାଉଛି, ଚାବିରେ ଖୋଲିବା ପରେ ଭିତରର ଅବସ୍ଥାକୁ ଦେଖି କ'ଣ ବ୍ୟବସ୍ଥା କରାଯିବ, ଏ ସମସ୍ତ ଜିନିଷକୁ ମଧ୍ୟ ଦେଖାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ସୋମେନ୍ଦ୍ର ମୁଦୁଲି ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆମ ସହିତ ଏବଂ ସେ ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେବେ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କାରଣ ସେ କମିଟିର ମେମ୍ବର ରହିଛନ୍ତି, ନୂଆ ମେମ୍ବର ରହିଛନ୍ତି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଏହି ଭୂମିକାକୁ ନେଇ ସେ ନିଜର କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଦର୍ଶକ ବନ୍ଧୁ, ତେବେ ପ୍ରଫେସର ସୋମେନ୍ଦ୍ର ମୁଦୁଲି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍ ଯେ ଆପଣ କମିଟିର ମେମ୍ବର ରହିଛନ୍ତି, ରତ୍ନଭଣ୍ଡାରକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହିଛି। ସାର୍, ଚାବି ସୁରକ୍ଷିତ ଅଛି ତ?
ଦେଖନ୍ତୁ, ଗତ 2000 ମସିହାରେ ଯେତେବେଳେ ଖୋଲା ଯାଇଥିଲା, ସେତେବେଳେ ପ୍ରଥମ ପ୍ରବେଶ ପଥର ଚାବିଟା ମିଳିଥିଲା, ଦ୍ୱିତୀୟ ପ୍ରବେଶ ପଥର ଚାବିଟା ମିଳିନଥିଲା। ତାପରେ ସେଥିପାଇଁ ବହୁତ ବାଧାନୁବାଦନ ହେଲା। ତାର ଦ୍ୱିତୀୟ କୋଠର ଚାବିଟା ଡୁପ୍ଲିକେଟ୍ ଅଛି ବୋଲି ତତ୍କାଳୀନ ଜିଲ୍ଲା କଲେକ୍ଟର କହିଥିଲେ। ତେବେ କାଲି ମଧ୍ୟ ସେଇ ପ୍ରକାର ବ୍ୟବସ୍ଥା ହେବ, ଆମେ ଆଲୋଚନା କରିବୁ। ଯଦି ସେଟା ବାସ୍ତବରେ ସୁରକ୍ଷିତ ଅଛି କି ଅସୁରକ୍ଷିତ, ପ୍ରକୃତରେ ବାସ୍ତବରେ ଅଛି ନା ଲୋକମାନଙ୍କୁ ଗୋଟେ ଯେଉଁ ଲୋକମାନଙ୍କର ଯେଉଁ ଚିନ୍ତା ଚେତନା ବା ଆଶଙ୍କା ତାକୁ ଏଡ଼ାଇବା ପାଇଁ ଏଭଳିଆ କୁହାହେଇଥିଲା। କାଲି ଆମର ବୈଠକରେ ସେସବୁ ତାର ନିର୍ଯାସ ବାହାରିବ। ସେ ବିଷୟରେ ଆମେ କ'ଣ କ'ଣ ପନ୍ଥା ନିର୍ଣ୍ଣୟ କରିବୁ କାଲି ଠିକ୍ ହେବ। ଯଦି ଚାବି ନ ମିଳେ, ଡୁପ୍ଲିକେଟ୍ ନ ମିଳିଲେ ତାର କ'ଣ ଆମେ କେମିତି ସେଟା ଖୋଲାଯିବ ତାର ପନ୍ଥା ଆମେ ନିଶ୍ଚିତ ଭାବେ କାଲି ନିର୍ଣ୍ଣୟ କରିବୁ ବୈଠକ ହେଲେ।
ଓକେ ପ୍ରଫେସର ମୁଦୁଲି, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯେତେବେଳେ ଆମେ ରତ୍ନଭଣ୍ଡାର କଥା କହୁଛୁ, ସେହି ସମୟରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି ଯେ ରତ୍ନଗୁଡ଼ିକୁ ରତ୍ନଭଣ୍ଡାରରୁ ବାହାର କରାଯିବ ଏବଂ ଅନ୍ୟ ଜାଗାରେ ରଖିଲେ ହିଁ ଭିତରର କାମ କରାଯାଇପାରିବ। ମନ୍ଦିର ଭିତରେ ଏମିତି କିଛି ସୁରକ୍ଷିତ ଜାଗା ରହିଛି କି ଯୋଉଠିକି ରତ୍ନଭଣ୍ଡାର ଭିତରର ସମସ୍ତ ଅଳଙ୍କାରକୁ ରଖାଯାଇପାରିବ?
ହଁ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ଗତ 1978 ମସିହାରେ ଯେତେବେଳେ ପୂର୍ଣ୍ଣ ଭାବେ ରତ୍ନଭଣ୍ଡାର ଇନଭେଣ୍ଟରି ହେଇଥିଲା, କ'ଣ ସେପଟେ ସେତେବେଳେ କ'ଣ ନିର୍ଣ୍ଣୟ ନିଆହେଇଥିଲା ସେଇଟାକୁ ଆମେ ଯାଞ୍ଚ କରିବୁ। ତା ଛଡ଼ା ଆବଶ୍ୟକ ପଡ଼ିଲେ ଏ ରଥଯାତ୍ରା ସମୟରେ ଭିତରେ ସେଟା ସରି ନପାରେ, କାରଣ ଏଇଟା ଏତେ ସହଜ ଟାସ୍କ ନୁହେଁ। ତେଣୁ ଏଇଟା ରଥଯାତ୍ରା ପରେ ହେଇପାରେ ବା ଦୀର୍ଘଦିନ ଲାଗିଲେ ଲୋକମାନଙ୍କର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ହେବ। ଦର୍ଶନ ତ ବନ୍ଦ ହେବନି, ନୀତିକାନ୍ତି ଯେଉଁ ଦୈନନ୍ଦିନ ନୀତିକାନ୍ତି ବି ବନ୍ଦ ହେବନି। ତାକୁ ବିଚାର କରି ଆମେ ଗୋଟେ କିଛି ଗୋଟେ ସିଦ୍ଧାନ୍ତ ନେବୁ ବୋଲି ଭାବୁଛୁ। ହୁଏତ ହେଇପାରେ ଯେ ଯାତ୍ରୀମାନଙ୍କର ଦର୍ଶନଟା ବାହାର କାଠ ପାଖେ ହେଇପାରେ, ଆଉ ଏ ଭିତରେ ଭଣ୍ଡାର ଘର ପାଖରେ ଗୋଟେ ଖଟସଜା ଘର ଅଛି, ସେଠି ରଖାଯାଇପାରେ ବା ସେ ଭିତର କାଠ ପାଖରେ ରଖାଯାଇପାରେ। ସେ ବିଷୟରେ କାଲି ଆମେ ଆଲୋଚନା କଲେ ଯେ କ'ଣ କ'ଣ ପୂର୍ବଥର କେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଏଥର ସେଇ ଅନୁସାରେ ସେଇଭଳିଆ ଆମେ ସିଦ୍ଧାନ୍ତ ନେବ ବୋଲି ମୋର ମନେ ହେଉଛି।
ଆଜ୍ଞା, ପ୍ରଫେସର ମୁଦୁଲି, ଆଉ ଗୋଟିଏ ପ୍ରଶ୍ନ ଓଡ଼ିଶାବାସୀଙ୍କ ମନରେ ଆସିବା ସ୍ୱାଭାବିକ, କାରଣ 2018 ମସିହାରେ ଯେତେବେଳେ ଯାଇଥିଲେ କମିଟିର ମେମ୍ବରମାନେ ଖୋଲିବା ପାଇଁ ଯାଇଥିଲେ, ସେହି ସମୟରେ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା ଯେ ରତ୍ନଭଣ୍ଡାର ଖୋଲିଯିବ, କିନ୍ତୁ ଶେଷରେ ସବୁକିଛି ପାଣି ଫାଟି ଯାଇଥିଲା। ଏଥର ସେମିତି କିଛି ହବାର ନାହିଁ ତ? ଆମେ ଏକଥା ନେଇ ଆଶ୍ୱସ୍ତି ରହିବୁ ତ ଯେ ରତ୍ନଭଣ୍ଡାର ଯେମିତି ହେଲେ ବି ଖୋଲୁଛି?
ଆପଣ ନିଶ୍ଚିନ୍ତ ରହନ୍ତୁ। ଏହା ଆଗରୁ ଆପଣଙ୍କର ଯେତେବେଳେ ବିଜେପି ସରକାର ପ୍ରଚାର କରୁଥିଲେ, ତାଙ୍କର ଇଲେକ୍ସନ୍ ପ୍ରଚାର କରୁଥିଲେ, ସେଥିରେ ସେ ଆମକୁ ସେ ନିଶ୍ଚିତ ଭାବେ କହିଥିଲେ ଯେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବ, ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲିବ। ଆଉ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି, ଚାରିଦ୍ୱାର ଖୋଲିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଯେକୌଣସି ପ୍ରକାରେ ରତ୍ନଭଣ୍ଡାର ଖୋଲାଯିବ। ଯଦି ଚାବି ନ ମିଳେ ତାର ବିକଳ୍ପ ପନ୍ଥା କ'ଣ କରାଯିବ ସେ କଥା ମୁଁ ଚିନ୍ତା କରି ରଖିଛି। ମୁଁ ଆଜି ସେଟାକୁ ବ୍ୟକ୍ତ କରିବିନି, କାଲି ମିଟିଂରେ ସେଇଟା ପଡ଼ିବ। ମୁଁ ସେଇଟାକୁ ତାର କ'ଣ ଅନ୍ୟାନ୍ୟ ବିକଳ୍ପ ପନ୍ଥା ହେବ ମୁଁ ସେ ବିଷୟରେ କାଲି କହିବି। ଆଉ ତେଣୁ ନିଶ୍ଚିତ ଭାବେ ଖୋଲାଯିବାଟା ନିଶ୍ଚିତ, କାହିଁକିନା ଲୋକମାନଙ୍କର ଯେଉଁ ପ୍ରକାର ତା ଦେହରେ ଚିନ୍ତା ଆଉ ଶଙ୍କା ଜଡ଼ିତ ରହିଛି ତାକୁ ନିଶ୍ଚିତ ଭାବେ ଦୂର କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ଏଇ ଯେଉଁ ନୂଆ କମିଟି ହେଇଛି, ଏ କମିଟିରେ ସବୁ ଆକ୍ଟିଭ ମେମ୍ବର୍ସ ଅଛନ୍ତି। ମୁଁ ଭାବୁଛି ସେମାନେ ନିଶ୍ଚୟ କିଛି ଗୋଟେ ପଜିଟିଭ ଆକ୍ସନ୍ ନେବା ପାଇଁ ପ୍ରସ୍ତାବ ଦେବେ, ମୋର ବିଶ୍ୱାସ।
ଓକେ, ନିହାତି ଭାବରେ ବିଶ୍ୱାସ ଆମର ବି ଅକ୍ଷୁଣ୍ଣ ରହିଛି ଯେ ରତ୍ନଭଣ୍ଡାର ଖୋଲିବ ଏବଂ ଆମେ ଜାଣିପାରିବୁ ଯେ ରତ୍ନଭଣ୍ଡାରରେ କ'ଣ କ'ଣ ଅଛି, କାରଣ ଆମ ଜୀବନର ପ୍ରଥମ ଥର ଆମେ ଦେଖିବୁ ଯେ ରତ୍ନଭଣ୍ଡାର ଖୋଲିବା। ବହୁତ ଧନ୍ୟବାଦ ପ୍ରଫେସର ମୁଦୁଲି, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଲେ।